କଷ୍ଟ କଲେ କୃଷ୍ଣ ମିଳେ। ମନରେ ଭକ୍ତି ଭାବନା ଥିଲେ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ ପାଇଁ ସବୁ କଷ୍ଟ ସହଜ ଲାଗେ, ଅସାଧ୍ୟ ବି ସାଧ୍ୟ ହୁଏ ଏବଂ ଶେଷରେ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ସହରରେ। ହିନ୍ଦୁ ଜାଗରଣ ତଥା ସନାତନ ଧର୍ମର ପ୍ରତିଷ୍ଠା ଓ ସୁରକ୍ଷା ଉଦ୍ଦେଶ୍ୟରେ ହରି ସିଂ ମାଲି ନାମକ ଏକ ଭକ୍ତ ସୁଦୂର ରାଜସ୍ଥାନର ସବାଇ ମାଧୋପୁର ଜିଲ୍ଲା ଉମରଗଡ଼ ଅଞ୍ଚଳରୁ ଦୀର୍ଘ 19 ମାସ ଧରି ଅହରହ ସାଷ୍ଟାଙ୍ଗ ଦଣ୍ଡବତ କରି କରି ଢେଙ୍କାନାଳ ସହରରେ ପହଞ୍ଚିଛନ୍ତି। ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇ ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ହୋଇ ଓଡ଼ିଶାରେ ପ୍ରବେଶ କରିଛନ୍ତି। ତାଙ୍କୁ ସବୁଠାରେ ଲୋକମାନଙ୍କ ସହଯୋଗ ମିଳୁଥିବାରୁ ଓଡ଼ିଶାବାସୀଙ୍କୁ କୃତଜ୍ଞତା ଜ୍ଞାପନ କରି କାଳିଆ ଠାକୁରଙ୍କ ନିକଟରେ ସନାତନ ଧର୍ମୀଙ୍କ ସୁରକ୍ଷା ପାଇଁ ନିବେଦନ କରିବାକୁ ଏହି କଷ୍ଟସାଧ୍ୟ ଯାତ୍ରା କରୁଥିବା କଥା କହିଛନ୍ତି ହରି ସିଂ ମାଲି। ଗତକାଲି ଢେଙ୍କାନାଳ ସହରରେ ପହଞ୍ଚିବା ପରେ ହରି ସିଂ ସହରସ୍ଥ ମହାବୀର ବଜାରଠାରେ ଥିବା ହନୁମାନ ମନ୍ଦିରରେ ରାତ୍ରିଯାପନ କରିଥିଲେ। ତେବେ ଆଜି ସକାଳ 8ଟାରୁ ସେ ଢେଙ୍କାନାଳରୁ ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ତାଙ୍କର ଏହି କଷ୍ଟସାଧ୍ୟ ଯାତ୍ରା ଦେଖିବାକୁ ସହରରେ ସାଧାରଣ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ସେ କିପରି ନିଜର ଏହି ଯାତ୍ରାକୁ ସୁରୁଖୁରୁରେ କରିପାରିବେ, ସେଥିପାଇଁ ସହରରେ କର୍ତ୍ତବ୍ୟରତ ଟ୍ରାଫିକ୍ ପୋଲିସ ଭିଡ଼କୁ ନିୟନ୍ତ୍ରଣ କରିବାରେ ସହଯୋଗ କରିଥିଲେ। ତେବେ ଭକ୍ତି ଭାବନା ଥିଲେ ପ୍ରଭୁଙ୍କ ପାଖରେ ପହଞ୍ଚିବାକୁ ଯେ ସବୁ କଷ୍ଟ ଜଣେ ଭକ୍ତ ସହିପାରେ ବୋଲି ସାଧାରଣରେ ଆଲୋଚନା ହେଉଛି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।